ଆଉ ଖାଇପାରିବିନି।
ପ୍ଲିଜ ଆଉ ଥରେ ଖାଇଦିଅ।
ବାସ୍ ଅପା, ହେଇଗଲା। ଆଉ ମୋ ପେଟରେ ଜାଗା ନାହିଁ, ମୁଁ ଆଉ ଖାଇପାରିବିନି।
ପରି, ଏତେ କମ୍ ଖାଇଲେ କେମିତି ହବ କହିଲ? ତମେ ତ ଯେତିକି ଖାଉଛ ସେଟା ଗୋଟେ ଚଢ଼େଇକୁ ବି ନିଅଣ୍ଟ। ପ୍ଲିଜ ଆଉ ଟିକେ ଖାଇଦିଅ।
ପରି, ତମେ ଠିକ ହେବା ପାଇଁ ଯେତିକି ଲେଟ୍ କରିବ ନା, ଆମକୁ କୁନି ଆକାଶ ଖୋଜିକି ଆଣିବା ପାଇଁ ସେତିକି ଲେଟ୍ ହବ। ଏବେ ତମେ କ'ଣ କରିବ ଭାବିନିଅ। ତମକୁ ଯେତିକି ଦିଆଯାଉଛି ତମକୁ ସେତିକି ଖାଇବା ପାଇଁ ପଡ଼ିବ ନା ତମେ ଯାହା ଚାହୁଁଛ ତମେ ମନ ଇଚ୍ଛା ଖାଇବ?
କ'ଣ କହିଲ ଆକାଶ? କୁନି ଆକାଶ? ଆରେ ତମେ ଦି ଜଣ କ'ଣ କହୁଛ? ପ୍ଲିଜ ପ୍ଲିଜ ମତେ ଜଲ୍ଦି ତମେ କୁହ। ଡକ୍ଟର କିଛି ଆଶା ଭରସା ଦେଇନାହାନ୍ତି ତ? ଏକଥା ଯଦି ଘରେ ସମସ୍ତେ ଜାଣିବେ ବହୁତ ଖୁସି ହେଇଯିବେ। କୁହ ନା ଆକାଶ।
ନାଇଁ ଭାଉଜ, ଡକ୍ଟର ଆମକୁ ସେମିତି କିଛି ଆଶା ଭରସା ଦେଇନାହାନ୍ତି କି ସେମିତି ବି କିଛି କଥା କହିନାହାନ୍ତି। ଆକ୍ଚୁଆଲି ସତ କଥା ହେଲା, ପରି ଆଉ ମୁଁ ଗୋଟେ ପିଲା ପାଇଁ ଏତେ ବ୍ୟାକୁଳ ଯେ ଆମେ ଚାହୁଁଛୁ କାହାକୁ ଆଡପ୍ଟ କରିନେବୁ।
ଆଡପ୍ଟ? ପିଲା ଆଡପ୍ଟ କରିବ? ହେଲେ କ'ଣ ପାଇଁ ଆକାଶ? ମତେ ଲାଗୁଛି ତମେ ଦି ଜଣ ଚାହିଁଲେ ସବୁକିଛି ଠିକ୍ ହେଇଯିବ। ତମେ ଦି ଜଣ ଯାକ ଯଦି ଗୋଟେ ଭଲ ଡକ୍ଟର ପାଖକୁ ଯାଇକି ତମ ପ୍ରୋବ୍ଲେମ ବିଷୟରେ କୁହନ୍ତ, ତାହେଲେ ତ ମେଡିକାଲ ସାଇନ୍ସ ବହୁତ ଡେଭଲପ କଲାଣି। ମତେ ଲାଗୁଛି ତାର ବି କିଛି ସଲ୍ୟୁସନ ବାହାରି ଯାଆନ୍ତା।
ଭାଉଜ, ମୁଁ ସେ କଥା ବି ଆଉ ବାକି ରଖିନି। ମୁଁ ସେ ହସ୍ପିଟାଲର ସିନିୟର ଡକ୍ଟରଙ୍କ ସହିତ କନସଲ୍ଟ କରିସାରିଛି, ଆଉ ତା ସହିତ ବି ବଡ଼ ବଡ଼ ହସ୍ପିଟାଲର ଗାଇନୋକୋଲୋଜିଙ୍କ ସହିତ କନସଲ୍ଟ କରିସାରିଛି। କିନ୍ତୁ ସମସ୍ତଙ୍କର ସେଇ ଗୋଟାଏ ରାୟ, ପରି ଆଉ ଏ ଜନ୍ମରେ କେବେ ବି ମା ହେଇପାରିବେନି। ତ ଏକଥା ଶୁଣି ସାରିବା ପରେ ମୁଁ ଆଉ କେଉଁ ଡକ୍ଟରଙ୍କ ପାଖରୁ କ'ଣଟା ବି ଏକ୍ସପେକ୍ଟ କରିପାରିବି? କିଛିଟା ଅଧିକା ନୁହେଁ ନା?
ହଉ ତାହେଲେ ଠିକ୍ ଅଛି। ହେଲେ ମୁଁ ଭାବୁଛି ତମେ ଦି ଜଣ ପିଲା ଆଡପ୍ଟ କରିବା କଥାଟା ମାଙ୍କୁ ଜଣେଇଦେଲେ ବେଟର ହବ।
ହଁ ଅପା, ମାଙ୍କୁ କିଛି ନ ଜଣେଇ ଆମେ ଏତେ ବଡ଼ ଷ୍ଟେପ୍ ନେଇପାରିବା କେମିତି? ଆପଣ ଚିନ୍ତା କରନ୍ତୁନି, ମାଙ୍କୁ କିଛି ନ ପଚାରି, ତାଙ୍କର କିଛି ମତାମତ ନ ନେଇ ଆମେ ସେମିତି କିଛି ବି କରିବୁନି।
ଆରେ ଦେଖୁଛ ତ, ଛୁଆ କଥା ପଢୁ ପଢୁ ପରୀଙ୍କର ଅଧା ଖାଇବା ଫିନିଶ୍ଡ ହେଇଗଲାଣି।
ବାସ୍ ଭାଉଜ, ଆମେ ଦି ଜଣ ତ କେବଳ ସେଇ ଆଶା ପାଇଁକି ବଞ୍ଚିଛୁ କି ମତେ କେହି ବାପା ବୋଲି ଡାକୁ ଆଉ ପରୀଙ୍କୁ କେହି ମା ବୋଲି ଡାକୁ। ବିଶ୍ୱାସ କର ଭାଉଜ, ସେଥିପାଇଁ ଆମକୁ ଯାହା ବି କରିବା ପାଇଁ ପଡ଼ିବ ଆମେ ସେଇଆ କରିବା ପାଇଁ ପ୍ରସ୍ତୁତ ଅଛୁ।
କ'ଣ ହେଲା, ନିଦ ଲାଗୁନି? ଏଯାଏଁ ଶୋଇନ ଯେ?
ଗୋଟେ କଥା ମୋ ଆଖିରୁ ନିଦ ହଜେଇ ଦେଇଛି ପ୍ରକାଶ। ମନଟା ଜମା ଭଲ ଲାଗୁନି, ବହୁତ ବ୍ୟସ୍ତ ବ୍ୟସ୍ତ ଲାଗୁଛି।
ପରି ତ ଏବେ ଘରକୁ ଫେରି ଆସିଲେଣି, ତମେ ପୁଣି କୋଉ କଥାକୁ ନେଇ ଚିନ୍ତା କରୁଛ? କ'ଣ ପାଇଁ ତମ ଆଖିରୁ ନିଦ ହଜି ଯାଇଛି?
ପ୍ରକାଶ, ଆକାଶ କହୁଥିଲେ ସେ 2-3 ଜଣ ଡକ୍ଟରଙ୍କ ସହିତ କନସଲ୍ଟ କରିକି କନଫର୍ମ ହେଇସାରିଛନ୍ତି, ପରି ଆଉ କେବେ ବି ମା ହେଇପାରିବେନି।
ହଁ, ସେଇଟା ତ ସମସ୍ତେ ଜାଣିଛନ୍ତି, ଏଇଥିରେ ନୂଆ କଥା ପୁଣି କ'ଣ?
ନୂଆ କଥାଟା ହେଉଛି ସେ 2 ଜଣ ଯାକ ଛୁଆ ଆଡପ୍ଟ କରିବେ ବୋଲି ଭାବୁଛନ୍ତି।
ହଁ, not bad, this is very good idea. ଏମିତିରେ ବି ପରୀକୁ ଗୋଟେ ସାହାରା ମିଳିଯିବ। ହେଲେ ତମେ ଏଇଥିପାଇଁ କାହିଁକି ଚିନ୍ତା କରୁଛ?
ନାଇଁ, କିଛି ନୁହଁ। ମୁଁ ବି ଚାହୁଁଛି ଆକାଶ ଆଉ ପରି ଖୁସିରେ ରୁହନ୍ତୁ ବୋଲି, କିନ୍ତୁ ପ୍ରକାଶ, ଏତେ ଜଲ୍ଦି ଛୁଆ ଆଡପ୍ଟ କରିବା କଥା ସେମାନେ ଯେଉଁ ଭାବୁଛନ୍ତି, ମୋତେ କାହିଁ ତାଙ୍କ ଡିସିସନଟା ଠିକ୍ ଲାଗୁନି।
ସେମାନଙ୍କ ଲାଇଫ୍ ଉପରେ ଆମେ କେମିତି ଡିସିସନ୍ ନେଇପାରିବା? ତାଙ୍କ ଦୁଃଖ କେତେ ସେଇଟା ଆମେ କେମିତି ଓଜନ କରିପାରିବା? ସେଭଳି ନିକିତି ଆମ ପାଖରେ ନାହିଁ। ଆମ ପାଖରେ କ'ଣ, ସେଭଳି ନିକିତି କାହା ପାଖରେ ବି ନାହିଁ। କାହାର ଦୁଃଖ କେତେ ଭାରି ସେଇଟା ସିଏ ନିଜେ ହିଁ ଜାଣେ। ସେ ନିଜେ ହିଁ ହିସାବ ନିକାଶ କରେ ଯେ କେମିତି ତା ଦୁଃଖକୁ ସେ ସୁଖରେ ପରିଣତ କରିପାରିବ। ତେଣୁ ତମେ ତାଙ୍କ କଥା ଛାଡ଼ ଆଉ ଶୋଇଯାଅ। ମୋତେ ବି ପୁଣି ସକାଳୁ ଉଠି ଅଫିସ୍ ଯିବାକୁ ପଡ଼ିବ।
ମୋ ମତରେ ତୁ ସେମାନଙ୍କୁ ଭୁଲିଯା ଯୋଉମାନେ ଆଶୀର୍ବାଦ ବଦଳରେ ଅଭିଶାପ ଦିଅନ୍ତି। କାଲି ସେମାନେ ସେଇ ଗାତରେ ପଡ଼ିବେ ଯୋଉ ଗାତ ସେ ଅନ୍ୟମାନଙ୍କ ପାଇଁ ଖୋଳିଛନ୍ତି। ଶୁଣିଲି ତମର କୁଆଡ଼େ ଗୋଟେ ଉଦ୍ଧତ ଝିଅ ଅଛି, କେବେଠାରୁ ବାହାସାହା ହେଇସାରିଲାଣି, ହେଲେ ତାକୁ ପିଲା ସୁଖ ମିଳୁନି, ମା ହେଇପାରୁନି। ଶୁଣ ରେଣୁ, ଅନ୍ନକୁ ଯେତେବେଳେ ଆମେ ଅଭିଶାପ ଦଉନା, ସେଇଟା କୌଣସି ମତେ ଆମରି ପାଖକୁ ଫେରି ଆସେ।
ପ୍ରଭୁ, ମତେ କ୍ଷମା କରିଦିଅ ପ୍ରଭୁ। ମୁଁ ଯଦି କାହାର କିଛି କ୍ଷତି କରିଛି ତାହେଲେ ତା ପ୍ରଭାବଟା ମୋ ପିଲାମାନଙ୍କ ଉପରେ ନ ପଡୁ।
ଆକାଶ, ତମେ ଥରେ ମାଙ୍କ ସହିତ କଥା ହୁଅ ନା। ପିଲା ହବନି ପିଲା ହବନି ଏ କଥା ଶୁଣି ମୋ ମୁଣ୍ଡ ପୁରାପୁରି ପାଗଳ ହେଇଗଲାଣି। ମା ଯଦି ଆମକୁ ପରମିଶନ ଦେଇଦିଅନ୍ତେ ତାହେଲେ ଆମେ ଯେତେ ଶୀଘ୍ର ହବ ସେତେ ଶୀଘ୍ର ଯାଇ ଗୋଟେ ପିଲାକୁ ଆଡପ୍ଟ କରିନିଅନ୍ତେ।
ଠିକ ଅଛି। ଆରେ ମା, ତୁ ଏଠି?
ପୂଜା କରୁଥିଲି ତ, ପରି ପାଇଁ ପ୍ରସାଦ ଆଉ ଫୁଲ ନେଇକି ଆସିଛି। ନେ ମା, ଏଇ ଫୁଲକୁ ନେ ଆଉ ତକିଆ ତଳେ ସାଇତିକି ରଖିଦେ। ନେ ପ୍ରସାଦ ନେ ବାବା।
ମା, ମୋର ଟିକେ ତୋ ସହିତ ଜରୁରୀ କଥା ଅଛି।
ମୋ ସହିତ? କହୁନୁ, କହ।
ମା, ଆକ୍ଚୁଆଲି ପରି ଆଉ ମୁଁ ଚାହୁଁଛୁ।
ଆରେ କହୁନୁ ବାବା, କ'ଣ କହିବା କଥା ତୁ କହିଦଉନୁ, ଏମିତି ଚୁପ୍ ରହୁଛୁ କାହିଁକି?
ମା, ଆମେ ଦି ଜଣ ଗୋଟେ ପିଲାକୁ ଆଡପ୍ଟ କରିବା ପାଇଁ ଚାହୁଁଛୁ।
କ'ଣ ହେଲା? ପିଲା ଆରମ୍ଭ କରିବା କଥା କ'ଣ କହୁଛି? ହେ ରାମ, ଶାନ୍ତି ଯାଇ ସେମାନଙ୍କ କଥାରେ ହଁ କରିଦବନି ତ?
ମା, ଆପଣ କ'ଣ ଏତିକି ଖୁସି ମୋ କୋଳରେ ଅଜାଡ଼ି ଦେବେନି? ଆପଣ କ'ଣ ଚାହାନ୍ତିନି ମତେ ବି କିଏ ମା ବୋଲି ଡାକୁ?
ହଁ ହଁ, ଆମେ ଚିନ୍ତା କରିକି କହିବୁ, ଆମେ ଚିନ୍ତା କରିକି କହିବୁ। ନା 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 ନା, ମୋର କହିବାର କଥା ହେଲା, ଆରେ ମାକୁ ଟିକେ ଚିନ୍ତା କରିବାକୁ ସମୟ ଦିଅ। ସେ ନିଷ୍ପତ୍ତି ନେଇ ସାରିଲା ପରେ ତମମାନଙ୍କୁ ଜଣେଇଦବ। ପିଲା ଆଡପ୍ଟ କରିବା କ'ଣ ସହଜ କଥା? ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ ନା। ନା କ'ଣ ଶାନ୍ତି?
ହଁ ଦିଦି, ତୁ ଠିକ କହିଛୁ। ଆକାଶ, ଏକଥା ଚିନ୍ତା କଲା ପରେ ମୁଁ ତୋତେ କହିବି।
ଠିକ ଅଛି, ମୁଁ ବି ଆସୁଛି ବାପା, ଆସୁଛି।
ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ। ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଠାକୁର ତୁ ହେଲୁ ରେ କେମିତି, ବଡ଼ ଭାଇ ଥାଉ ଥାଉ ମନ ମୋର ବୁଝି ଯାଉ। ବୁଝେଇ ଦେ ରେ କାଳିଆ କାଳିଆ, ମନ ମୋର ବୁଝି ଯାଉ।
କ'ଣ ହେଲା? କ'ଣ ଭାବୁଥିଲ ମୁଁ ସକାଳୁ ସକାଳୁ ଭଜନ ଗାଉଛି? ହୁଁ ବାଦଲ, ତମେ ବି ନା। ମୁଁ ଏକଦମ ଏକାଥରକରେ କେବେ ଏତେ ମହାନ ହେଇପାରିବିନି। ଓକେ, ମୁଁ କେବଳ ଏତିକି ଚେଷ୍ଟା କରୁଛି ମୁଁ କେମିତି ତମର, କେବଳ ତମର ଯୋଗ୍ୟ ହେଇପାରିବି। ତମେ ପ୍ରକାଶ ଭାଇଙ୍କ ସହିତ କଥା ହେଲ?
ନାଇଁ, କରିନି। ଫୋନ୍ରେ କଥା ହେବାଟା ଠିକ୍ ହେବନି ମୁଁ ଭାବୁଛି। ଡାଇରେକ୍ଟ ଫେସ୍ ଟୁ ଫେସ୍ କଥା ହେବାରେ ଠିକ୍ ହେବ। ଯେ ଆମେ ଦୁଇ ଜଣ ଗୋଟେ ଟ୍ରାଭେଲ୍ ଏଜେନ୍ସି ଖୋଲୁଛେ ଆଉ ସେଥିପାଇଁ କିଛି ଟଙ୍କା ଦରକାର, ଆଉ ମୋର ଯେଉଁ ସେୟାର ଅଛି, ଆଉ ମୋତେ ଯଦି ସେ ଟଙ୍କା ଗୁଡ଼ା ମିଳିଯାଆନ୍ତା ତାହେଲେ ମୋତେ ଆଉ କେଉଁଠି ହାତ ପତେଇବାକୁ ପଡ଼ନ୍ତାନି। ଦେଖାଯାଉ ଭାଇଙ୍କ ସାମ୍ନାରେ ଏସବୁ କଥା କହିଲା ପରେ ସେ କଥାଟାକୁ କେତେ ସିରିୟସଲି ନେଉଛନ୍ତି। ଚାରୁ, କ'ଣ ହେଲା? ତମ ମୁହଁ ଏମିତି କାହିଁ ଶୁଖିଗଲା?
ନାଇଁ, ସେମିତି କିଛି ନୁହେଁ।
ଆରେ ବାବା, ମୁଁ ପ୍ରକାଶ ଭାଇଙ୍କ ସହିତ କଥା ହେବା ପାଇଁ ଯାଉଛି, ତାଙ୍କ ଘରକୁ ନୁହେଁ।
ବାଦଲ କ'ଣ ସତରେ ପ୍ରକାଶ ଭାଇଙ୍କ ଘରକୁ ଯିବେନି? ଶୁଣିଲି ପରୀ ଡିସଚାର୍ଜ ହେଇଯାଇଛନ୍ତି। ସତରେ କ'ଣ ବାଦଲ ତାଙ୍କୁ ଦେଖିବା ପାଇଁ ସେଠିକି ଯିବେନି?
ଶୁଣିଲୁ ତ ଦିଦି, ପରୀ ଆକାଶ କ'ଣ ଚାହୁଁଛନ୍ତି? ଆରେ ସେମାନେ ଯଦି ଗୋଟେ ପିଲା ଆଡପ୍ଟ କରି ହସ ଖୁସିରେ ସଂସାର କରିବାକୁ ଚାହୁଁଛନ୍ତି, ତାହେଲେ କ୍ଷତି କ'ଣ?
ହାୟ ହାୟ ହାୟ, ତତେ ମୁଁ କେମିତି ବୁଝେଇବି ଶାନ୍ତି? ମୁଁ ଦେଖୁଛି ତୋ ମୁଣ୍ଡ ଫୁଣ୍ଡ କିଛି କାମ କରୁନି।
କାହିଁକି, ମୁଁ କ'ଣ ଭୁଲ କହିଦେଲି କି? ଆରେ ଦୁନିଆରେ କେତେ ଲୋକ ଯୋଉମାନଙ୍କର ପିଲାପିଲି କିଛି ବି ହଉନି, ସେମାନେ ତ ପୁଣି ପିଲା ଆଡପ୍ଟ କରି ଶାନ୍ତିରେ ଘର ସଂସାର କରୁଛନ୍ତି। ଆଉ ଆକାଶ ପରୀ ଯଦି ପିଲା ଆଡପ୍ଟ କରି ଶାନ୍ତିରେ ଘର ସଂସାର କରିବେ ବୋଲି ଭାବୁଛନ୍ତି, ତାହେଲେ ଏଥିରେ କ୍ଷତି କ'ଣ ଦିଦି? ବୁଝିଲୁ ନା ଦିଦି, ବାରାଣସୀରେ ରହି ତୋ ମାଇଣ୍ଡଟା ସେଇ ଟାଇପର ହେଇଗଲାଣି।
ଏତେ ରକ୍ଷଣଶୀଳତା କ'ଣ ପାଇଁ? ହଁ, ଯୁଗ ଆସି କୋଉଠିକି ଗଲାଣି, ତୁ କ'ଣ ସେ କଥା ଜାଣିନୁ?
ଦେଖ ଶାନ୍ତି, ତୁ ମତେ ଆଉ ଉପଦେଶ ଦେନା, ମତେ ଖାଲି ତୋ ବଂଶର ଚିନ୍ତା ଖାଉଛି। ତେବେ ମୁଁ ଯାହା କହୁଛି ତୁ କାନ ଦେଇକି ଶୁଣୁ। ଆରେ ଯୋଉ ପିଲା ଆକାଶ ଆଡପ କରିବ, ସେ କଣ ଆକାଶର ନିଜ ରକ୍ତର ହେଇଥିବ? ଯିଏ ତୋ ପୁଅର ରକ୍ତର ନୁହଁ, ତାକୁ ନାତି ହିସାବରେ ତୁ କଣ ଗ୍ରହଣ କରିପାରିବୁ? ଭଲକିରି ଚିନ୍ତା କର ଶାନ୍ତି। ଆଲୋ ଶାନ୍ତି, ତୁ କଣ ଚାହୁଁନୁ ତୋ ବଂଶକୁ କିଏ ଆଗକୁ ବଢାଉ, ସେ ନିଜ ରକ୍ତର ହେଇଥାଉ?
ହେଲେ ଦିଦି,
ହେଲେ କଣ ବା, ମୁଁ ମାନୁଛି ପରୀ କେବେ ହେଲେ ମା ହେଇପାରିବନି, ହେଲେ ଆମ ଆକାଶ ସେ କଣ ପିଲାର ବାପ ହେଇପାରିବନି? ଆଜିକାଲି ପିଲାକୁ ଆଡପ କଲେ ଯଦି ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଉଛି, ସେମିତି ମା ବି ମିଳିଯିବେ, କିଛି ଟଙ୍କା ପାଇଁ ଆକାଶର ପିଲାକୁ ଜନ୍ମ ଦେବେ। ଆଲୋ ସେମାନଙ୍କୁ ପରା ସରଗେଟ ମଦର କହନ୍ତି। ଏବେ ତୁ ଚିନ୍ତା କର, ଭାବେ, ତୋ ନିଜ ରକ୍ତର ପିଲା ଦରକାର ନା ଆଡପ ପିଲା ଦରକାର?
ମାମା କାହାନ୍ତି ପୂଜା? କାଇଁ କୋଉଠି ଦେଖାଯାଉନାହାନ୍ତି ତ?
ସକାଳୁ ଉଠିକି ମନ୍ଦିର ଯାଇଛନ୍ତି।
ମନ୍ଦିର? ହଠାତ୍ ମନ୍ଦିର କାହିଁକି? ଆଜି କିଛି ପୂଜା ପର୍ବ ଅଛି କି?
ନା, ସେମିତି କିଛି କଥା ନାହିଁ। କହୁଥିଲେ ରାତି ସାରା ଠିକ୍ସେ ଶୋଇନାହାନ୍ତି, ତାଙ୍କୁ କିଛି ଭଲ ଲାଗୁନି।
ଭଲ ଲାଗୁନି ମାନେ? କାଇଁ, ତାଙ୍କ ଦେହ ଠିକ୍ ଅଛି ତ?
ହଁ, ଦେହ ତ ଠିକ୍ ଅଛି, କିନ୍ତୁ ତାଙ୍କ ମନ ଠିକ୍ ନାହିଁ। ଆଉ ଏସବୁ ପାଇଁ ଦାୟୀ ହେଉଛନ୍ତି ସେଇ ମାଉସୀ।
କାଇଁ, ମାଉସୀ କ'ଣ ମାମାକୁ ସେମିତି କିଛି କହିଦେଇଛନ୍ତି କି?
ହଁ ପରା।
କ'ଣ କହିଲେ?
ନାଇଁ ମାନେ, ପରୀ ଭାଉଜଙ୍କ ଅମଙ୍ଗଳ କଥା ଚିନ୍ତା କରି ମା ତାଙ୍କୁ କିଛି କଟୁ କଥା କହିଦେଇଥିଲେ। ଆଉ ସେଇ କଥାକୁ ନେଇ ପରୀ ଭାଉଜଙ୍କ ମନ ବହୁତ ଦୁଃଖ ଥିଲା ଆଉ ବହୁତ ଟେନସନରେ ବି ଥିଲେ। ଆଉ ମାଉସୀ ଯେମିତି ଏ କଥା ଜାଣିଲେ, ଇନଡାଇରେକ୍ଟଲି ମାଙ୍କୁ ଚାରିପଦ କଥା ଶୁଣେଇଦେଲେ।
ଆରେ ମା ଯଦି ସେମିତି କିଛି କହିଥିବେ ତାହେଲେ ମାଉସୀଙ୍କୁ ଖାଲିଟାରେ ବ୍ଲେମ୍ କରିବାଟା କିଛି ଠିକ୍ ହେବନି।
ହଁ ପୂଜା, ଶିବମ ଯାହା କହୁଛି ଠିକ୍ କଥା। ସବୁ ଦୋଷ ମୋର। ଯିଏ ଯାହା କରିବ ସେ ତା ଫଳ ଭୋଗିବ। ମୁଁ ଯଦି କାହାକୁ ଭଲ ମନ୍ଦ କହିଥିବି, ତାହେଲେ ମୋତେ ତ କେତେବେଳେ ନା କେତେବେଳେ କୋଉଠି ନା କୋଉଠି ସେମିତି ଶୁଣିବାକୁ ପଡ଼ିବ ନା।
It's okay ମାମା, ତମେ ଏକଥା ଭାବିକି ଆଉ ବେଶୀ ଚିନ୍ତା କରନି।
ଦିଦି ମୋତେ ଯାହା କହିଲା ମୁଁ କ'ଣ ତାକୁ ମାନି ନେବା ଉଚିତ ହବ? ଦୁନିଆରେ ତ ଏମିତି କେତେ ଲୋକ ପିଲା ଆଡପ୍ଟ କରୁଛନ୍ତି, ତାହେଲେ ମୁଁ କାହିଁକି ୟାକୁ ଗ୍ରହଣ କରିପାରିବିନି? ହେଲେ ଦିଦି ବି କିଛି ଭୁଲ କହୁନି, ସେ ଏକଦମ ସତ କହୁଛି। ଆଡପ୍ଟ କଲେ ପିଲାଟା ଆକାଶର ରକ୍ତର ହବନି। ମୋ ପ୍ରକାଶର ପୁଅ ନାହିଁ ବୋଲି ମୋ ବଂଶ ରକ୍ଷା କରିବା ପାଇଁ ମୁଁ ଆକାଶ ଉପରେ ବହୁତ ଭରସା ରଖିଥିଲି। କାରଣ ମୁଁ ଭାବିଥିଲି କେବଳ ମୋ ଆକାଶ ହିଁ ମୋ ବଂଶକୁ ଆଗକୁ ଆଗକୁ ବଢ଼େଇ ପାରିବ। ଏବେ କ'ଣ ହବ ଶାନ୍ତି? କ'ଣ କରିବୁ ତୁ? ଗୋଟେ ପଟେ ଆକାଶ ଆଉ ପରୀର ଖୁସି, ଆଉ ଅନ୍ୟ ପଟରେ ନିଜ ବଂଶ ରକ୍ଷା, ବଂଶକୁ ଆଗେଇ ନେବାର ନିଷ୍ପତ୍ତି।
ଆଲୋ ଶାନ୍ତି, ତୁ କଣ ଚାହୁଁନୁ ତୋ ବଂଶକୁ କିଏ ଆଗକୁ ବଢାଉ, ସେ ନିଜ ରକ୍ତର ହେଇଥାଉ? ମୁଁ ମାନୁଛି ପରୀ କେବେ ହେଲେ ମା ହେଇପାରିବନି, ହେଲେ ଆମ ଆକାଶ, ସେ କ'ଣ ପିଲାର ବାପ ହେଇପାରିବନି?
ଯଦି କୋଉ ଝିଅକୁ ଟଙ୍କା ଦେଇ ଆକାଶର ପିଲାକୁ ଜନ୍ମ କରିବା ପାଇଁ କୁହାଯିବ, ତାହେଲେ ପରି କେତେ ଦୂର ଏ କଥାକୁ ଗ୍ରହଣ କରିବ? ପରି କ'ଣ ଏ କଥାରେ ରାଜି ହେବ?
ଖାଲି ବଡ଼ ବଡ଼ କଥା କହି ଜାଣିଛନ୍ତି ଇଏ, ହେଲେ ଦେଖ ନିଜ ରୁମ୍ଟାକୁ ବି ଟିକେ ଠିକ୍ ସେ ସଜାଡ଼ି ପାରୁନାହାନ୍ତି। କୋଉ ଜିନିଷ କୋଉଠି ରଖାଯାଏ ସେତିକି ବି ଜଣା ନାହିଁ ବାଦଲଙ୍କୁ। ଆରେ ତମେ ଏତେ ଶୀଘ୍ର ଘରକୁ ପଳେଇ ଆସିଲ ଯେ?
ନାଇଁ, ଆକ୍ଚୁଆଲି ତମେ ଘରେ ଏକା ଥିଲ ତ ଭାବିଲି ସେଇଥିପାଇଁ ପଳେଇ ଆସିଲି।
କ'ଣ କହିଲ? ମତେ ଥଟ୍ଟା କରୁଛ?
ଥଟ୍ଟା ପୁଣି ତମ ସହିତ? ନୋ ଚାନ୍ସ ଚାରୁ।
ଷ୍ଟାଇଲ୍ ମାରିବା ଛାଡ଼ ଆଉ ସିଧା ପଏଣ୍ଟ ଉପରକୁ ଆସ। ମତେ କହିଲ ପ୍ରକାଶ ଭାଇ କ'ଣ କହିଲେ?
ହଁ, ମୁଁ ସିଧା ପଏଣ୍ଟ ଉପରକୁ ଆସୁଛି। ପ୍ରକାଶ ଭାଇଙ୍କୁ ମୁଁ ଆମ ବିଜନେସ୍ ପ୍ରପୋଜାଲଟା ଜଣେଇଲି। ସିଏ କହିଲେ ମୋତେ କିଛି ଦିନ ସମୟ ଦେ, ଆଉ ତାଙ୍କ ପାଖରେ ବି ସମୟ ନଥିଲା ମୋ ସହିତ କଥା ହେବା ପାଇଁ। ଆକ୍ଚୁଆଲି ସେ ଘରକୁ ବାହାରିଲେ, ମୋତେ ବି ଡାକିଲେ ଲଞ୍ଚ କରିବା ପାଇଁ। ମୋର କିନ୍ତୁ ତମ କଥା ମନେ ପଡ଼ିଗଲା, ଯେହେତୁ ଆମେ ଦୁଇ ଜଣ ଡିସାଇଡ଼୍ କରିଛେ ଯେ ଆମ ଜୀବନକୁ ଆମେ ଆଗକୁ ନେଇଯିବା, ମୋର ତମକୁ ସମୟ ଦେବା ଦରକାର, ତ ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି।
ଯଦି ସତରେ ତମେ ଜଣେ ଏତେ ଭଲ ସାଙ୍ଗ ହେଇପାରୁଛ, ତାହେଲେ ଏତେ ଦିନ ଧରି ତମ ହାତ କାହିଁକି ବଢ଼ଉନଥିଲ ବାଦଲ?
ଏବେ ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି ଚାରୁ, ଯେମିତି ମୋତେ ନେଇ ତମର କିଛି ଅବଜେକ୍ସନ୍ ରହିବନି କି ପ୍ରୋବ୍ଲେମ୍ ହେବନି, କାରଣ ମୁଁ ଯେ ଜଣଙ୍କ ଆଗରେ ପ୍ରମିସ୍ କରିଛି। ପ୍ରକାଶ ମୋ ବଡ଼ ଭାଇ, ସେ ମୋତେ ହେଲ୍ପ କଲେ ଅସୁବିଧା କ'ଣ? ଗୋଟେ ବଡ଼ ଭାଇ କ'ଣ ସାନ ଭାଇକୁ ହେଲ୍ପ କରିପାରିବନି?
ସେ ଘର ସହିତ ତମର କିଛି ରକ୍ତର ସମ୍ପର୍କ ଅଛି କି? ମତେ କୁହ।
ରକ୍ତ ସମ୍ପର୍କ ନଥିଲେ କ'ଣ ହେଲା ଚାରୁ, ଯେଉଁ ସମ୍ପର୍କ ଅଛି ସେ ରକ୍ତ ସମ୍ପର୍କଠୁ ବି ବହୁ ଉର୍ଦ୍ଧ୍ୱରେ।
କିନ୍ତୁ ମୁଁ ଚାହୁଁଛି ଏଇ ବିଜନେସକୁ ଆମେ ଦି ଜଣ ଯାକ ମିଶିକି ଠିଆ କରାଇବା। ଆମେ ଆମ ବୁଦ୍ଧି ଆଉ ପରିଶ୍ରମ ବଳରେ ଏ ବିଜନେସକୁ ଆଗକୁ ବଢ଼େଇବା।